ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଶ୍ରୀକ୍ଷେତ୍ରରେ ଶ୍ରୀ ଅନନ୍ତ ବ୍ରତ ଆସ୍ଥା ଓ ବିଶ୍ୱାସର ସହ ପାଳିତ। ଛତିଶା ନିଯୋଗ ଓ ଗଜପତିଙ୍କ ସମେତ ଗଣମାନ୍ୟ ବ୍ୟକ୍ତିବିଶେଷଙ୍କ ସହ ଆମିକସ୍ କ୍ୟୁରି ଶ୍ରୀ ସୁବ୍ରମଣ୍ୟମଙ୍କ ଆଲୋଚନା। ସୋମବାର ଦିନ ପୁରୀ ଆସିବେ ବିଜେପି ଅଧ୍ୟକ୍ଷ ଶ୍ରୀ ଅମିତ ଶାହା, ପ୍ରସ୍ତୁତି ଚୂଡ଼ାନ୍ତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ଅବସରରେ ରବିବାର ଦିନ ଶ୍ରୀ ଅନନ୍ତ ବ୍ରତ ଶ୍ରୀକ୍ଷେତ୍ରର ମହିଳାମାନଙ୍କ ଦ୍ୱାରା ପରମ୍ପରା ଅନୁଯାୟୀ ପାଳିତ ହୋଇଛି। ଏଥିନିମନ୍ତେ ପ୍ରତ୍ୟୁଷରୁ ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ପାର୍ଶ୍ୱସ୍ଥ ଶ୍ରୀ ଅନନ୍ତ ବାସୁଦେବଙ୍କ ମନ୍ଦିରରେ ଲାଗିଥିବା ବ୍ରତଚାରିଣୀମାନଙ୍କ ଲମ୍ବା ଧାଡ଼ି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ମା ମହାଲକ୍ଷ୍ମୀଙ୍କ ମନ୍ଦିର ଟପିଯାଇ ଅଧାରୁ ଅଧିକ ସ୍ଥାନ ପର୍ଯ୍ୟନ୍ତ ଲମ୍ବିଥିବା ପରିଲକ୍ଷିତ ହୋଇଥିଲା। ଅନନ୍ତ ଶୟନରେ ବା ଶ୍ରୀ ବିଷ୍ଣୁ ଭଗବାନଙ୍କ ଉଦ୍ଦେଶ୍ୟରେ ଏହି ବ୍ରତ କରାଯାଇଥାଏ। ଅନ୍ୟ ବ୍ରତମାନଙ୍କ ଭଳି ଗୃହର ପରମ୍ପରାରେ ଏହି ବ୍ରତ ପାଳନ କରାଯାଇନଥାଏ। କେବଳ ମାନସିକଧାରୀମାନେ ଓ ମହୋଦଧି ତୀର ଆଦି ତୀର୍ଥରୁ ବ୍ରତ ପ୍ରାପ୍ତ ହେବା ମହିଳାମାନେ ହିଁ ଏହି ବ୍ରତ ପାଳନ କରିଥାନ୍ତି। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଶନିବାର ଦିନ ଶ୍ରୀନଅରରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ସହିତ ଆଲୋଚନା କରିଛନ୍ତି। ସକାଳ 9ଟା 40 ମିନିଟ୍ ସମୟରେ ଶ୍ରୀ ସୁବ୍ରମଣ୍ୟମ ରଜାନଅରରେ ପହଞ୍ଚିଥିଲେ। ଗଜପତି ମହାରାଜା ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ କରି ତାଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଗଜପତି ଶ୍ରୀମନ୍ଦିର ସମ୍ପର୍କରେ ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଲିଖିତ ଦୁଇଟି ପୁସ୍ତକ ଆମିକସ୍ କ୍ୟୁରିଙ୍କୁ ପ୍ରଦାନ କରିଥିଲେ। ପରେ ଶ୍ରୀମନ୍ଦିରର ସଂସ୍କାର ସମ୍ପର୍କରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ସମୟରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ଉପସ୍ଥିତ ଥିଲେ।
गजपति महाराज जी से ही प्रसन्नता हुई। उनकी भक्ति और श्रद्धा और उनका शास्त्र ज्ञान बहुत ही प्रभावशाली था और मुझे पूर्ण आस्था है, विश्वास है कि उनके मार्गदर्शन में भी जगन्नाथ मंदिर के लिए जो जो हम सोच रहे हैं, सक्रियात्मक सब सुझाव बहुत परिपूर्णता से आगे बिल्कुल अच्छे तरीके से प्रतिष्ठित होगा। मैं अपने आप को सौभाग्य, इस अवसर को सौभाग्य समझता हूँ कि ये गजपति जी से मिलकर और उनकी विशिष्ट ज्ञान, इतिहास हो, चाहे वो जगन्नाथ मंदिर के बारे में एक एक जो नीति के बारे में उनको जो ज्ञान है, उनकी श्रद्धा है, भक्ति है, मैं अपने आप को ये सब देखकर सौभाग्यशाली समझता हूँ और मैं चाहता हूँ कि हम इनसे हमेशा संपर्क में रहेंगे ताकि जगन्नाथ मंदिर जो है बहुत ही उत्कृष्ट रूप में हमेशा निर्भर रहेगा। धन्यवाद।
ସୋମବାର ଦିନ ପୁରୀରେ ଆୟୋଜିତ ହେବ ଭାରତୀୟ ଜନତା ମହିଳା ମୋର୍ଚ୍ଚାର ମହାସମାବେଶ। ଏଥିରେ ପାର୍ଟିର ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଯୋଗଦାନ କରିବେ। ଏହି ଅବସରରେ ସେ ଶରଧାବାଲିରେ ମହିଳା କାର୍ଯ୍ୟକର୍ତ୍ରୀମାନଙ୍କୁ ଉଦ୍ବୋଧନ ପ୍ରଦାନ କରିବା ସହ ଅପରାହ୍ନରେ ମୋର୍ଚ୍ଚାର କେନ୍ଦ୍ରୀୟ କାର୍ଯ୍ୟକାରିଣୀକୁ ସମ୍ବୋଧନ କରିବା ଏବଂ ସନ୍ଧ୍ୟା ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ମହାଧିବେଶନ ନିମନ୍ତେ ଶରଧାବାଲିର ଭବ୍ୟ ମଣ୍ଡପର ନିର୍ମାଣ ଏବେ ଶେଷ ଅବସ୍ଥାରେ ପହଞ୍ଚିଛି। ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହାତକର ରବିବାର ଅପରାହ୍ନରେ ଆସି ପୁରୀରେ ପହଞ୍ଚିଛନ୍ତି। ତାଙ୍କୁ ସେଠାରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇ ଉତ୍ସବ ସ୍ଥଳକୁ ପାଛୋଟି ଅଣାଯାଇଥିଲା। ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ା, ଜିଲ୍ଲା ସଭାନେତ୍ରୀ ଜ୍ୟୋତି ମହାପାତ୍ରଙ୍କ ପରିଚାଳନାରେ ଆୟୋଜିତ ଏହି ଶୋଭାଯାତ୍ରାରେ ପାର୍ଟିର ବହୁ କାର୍ଯ୍ୟକର୍ତ୍ରୀ ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ସ୍ୱାଗତ। ଆରେ ପୁରୀ ମାଟି ସ୍ୱାଗତ କରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜୟ ସ୍ୱାଗତ। ଆରେ ପୁରୀ ମାଟି ସ୍ୱାଗତ କରେ, ପ୍ରଭାତୀ ଅପା ସ୍ୱାଗତମ କରେ, ରାଜ୍ୟ ସଭାନେତ୍ରୀ ପ୍ରଭାତୀ ଅପା ସ୍ୱାଗତମ, ସ୍ୱାଗତ, ସ୍ୱାଗତ। ମହିଳା ମୋର୍ଚ୍ଚା ସ୍ୱାଗତ କରେ, ବିଜୟ ଜି ସ୍ୱାଗତମ, ସ୍ୱାଗତମ।
भारतीय जनता पार्टी महिला मोर्चा की राष्ट्रीय कार्य समिति आज से 3 दिन से पुरी में संपन्न होगी। इसमें हम 3 विषयों पर बात करेंगे। भारतीय जनता पार्टी विश्व की सबसे बड़ी पार्टी है और इसमें महिलाओं की सहभागिता भी बहुत अच्छी तरह से है। हम इन्हीं सभी महिलाओं को साथ लेकर देश में हर एक बूथ पर भारतीय जनता पार्टी की 5 महिला कार्यकर्ता हो, इसके लिए प्रयास करेंगे। ये प्रयास पूरे देश भर में हो रहा है, वैसे पुरी में भी हो रहा है, ओडिशा में भी हो रहा है। उसके साथ साथ केंद्र में माननीय प्रधानमंत्री नरेंद्र भाई मोदी जी ने महिलाओं के लिए अनेक अनेक कल्याणकारी योजनाओं का निर्माण किया है। इन योजनाओं को धरातल पर उतारने के लिए महिला मोर्चा संपूर्ण मनोयोग से सहभागी होगा और इन योजनाओं को धरातल पर उतारेगा, उसके लिए हम कोशिश करेंगे। और तीसरे सबसे महत्वपूर्ण बात है कि ओडिशा में गत अनेक साल से बीजेडी की यहाँ पे सत्ता है, पर इस सरकार ने महिलाओं के लिए कुछ नहीं किया है। महिला यहाँ पे बहुत असुरक्षित है, उनको सम्मान नहीं है और इसीलिए भारतीय जनता पार्टी महिला मोर्चा को यहाँ पे महिला सुरक्षा यात्रा निकालनी पड़ी, जो 9000 किलोमीटर की यात्रा हो गई, 500 सभाएं हो गई और हर एक विधानसभा को स्पर्श करते हुए ये यात्रा हुई। तब हमारे ध्यान में आया कि महिलाओं में बहुत ज्यादा आक्रोश है और इस आक्रोश को हमें सबके सामने रखना होगा। इसीलिए हमने बहुत सोच समझ के आज की राष्ट्रीय कार्य समिति के लिए हमने ओडिशा में करने का तय किया है।
ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜୟ ରାହାଟକରଙ୍କର ପୁରୀ ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ସ୍ୱାଗତ ହେଲା। ଇଏ ସ୍ୱାଗତର ବାର୍ତ୍ତା ହେଉଛି କି ତୃଣମୂଳ ସ୍ତରରେ ମହିଳାମାନେ ଏକ ମହିଳା ବିରୋଧୀ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ ରଣହୁଙ୍କାର ଦେଇଛନ୍ତି ଏବଂ ଏ ସରକାର ଯିଏ ମହିଳାଙ୍କ ସମ୍ମାନ, ସୁରକ୍ଷା, ଅଧିକାର ସହିତ ଖେଳୁଛି, ଇଏ ସରକାରକୁ ମୂଳୋତ୍ପାଟନ କରିବା ପାଇଁ ତୃଣମୂଳ ସ୍ତରରେ ମହିଳାମାନେ ଏକଜୁଟ ହେବେ, ଲଢ଼େଇ ଜୋରଦାର ହେବ। ଯାହା କେନ୍ଦ୍ରୀୟ ସମିତିର ରଣନୀତି ହେବ, ମାନନୀୟ ଅଧ୍ୟକ୍ଷ ଅମିତ ଶାହାଜୀ ଯାହା ଉପରେ ମୋହର ଲଗେଇବେ ଏବଂ ଯାହା କାର୍ଯ୍ୟକ୍ରମ ଘୋଷଣା ହେବ, ତାହା ହିଁ ଓଡ଼ିଶାର ପଟ ପରିବର୍ତ୍ତନର ସମ୍ଭାବନା ସୃଷ୍ଟି କରିବ। ମିଶନ 120କୁ ସମ୍ପୂର୍ଣ୍ଣ କରିବା ପାଇଁ ମହିଳା ମୋର୍ଚ୍ଚାର ଇଏ ପ୍ରଥମ ପଦକ୍ଷେପ, ଯେଉଁଥିରେ ରାଷ୍ଟ୍ରୀୟ ଅଧିବେଶନ, ରାଷ୍ଟ୍ରୀୟ ସ୍ତରର ନେତ୍ରୀମାନେ ସମସ୍ତେ ଏଠି ବସିଛନ୍ତି। ତେଣୁ ଯାହା ନିର୍ଣ୍ଣୟ ହେବ, ଓଡ଼ିଶାରେ ସରକାରର ପରିବର୍ତ୍ତନ ପାଇଁ ମହିଳା ମୋର୍ଚ୍ଚା ହିଁ ବାର୍ତ୍ତାବହ ହେବ। ଓଡ଼ିଶାରେ 48% ମହିଳା ଭୋଟର ମନ ବନେଇ ସାରିଲେଣି ଏକ ମହିଳା ବିରୋଧୀ ସରକାରର ମୂଳୋତ୍ପାଟନ କରିବା ପାଇଁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା କେବଳ ଗାଁ ଗହଳି ମହିଳାଙ୍କର ସ୍ୱର ବନିବ।
ଶ୍ରୀମନ୍ଦିରରେ ଆଉ କୌଣସି ପରିସ୍ଥିତିରେ ଆଦାୟ ହୋଇପାରିବ ନାହିଁ ଦାନ ଦକ୍ଷିଣା। ଏପରିକି ଭକ୍ତ ମହାପ୍ରଭୁଙ୍କୁ ଫୁଲ କିମ୍ବା ତୁଳସୀ ମାଳଟିଏ ଚଢ଼ାଇଲେ ବି ସେବାୟତ ଟଙ୍କାଟିଏ ନେଇପାରିବେ ନାହିଁ। ଭକ୍ତ ଯାହା ଚାହିଁବେ ହୁଣ୍ଡିରେ ହିଁ ଦେବେ। ସେହିପରି ଶ୍ରୀମନ୍ଦିର ସମେତ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ମଧ୍ୟ ଦକ୍ଷିଣା ଥାଳି ରହିବ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଖାଯାଉଥିବା ଗରା ଓ ଝରି ବି ଆଉ ରହିବ ନାହିଁ। ଶ୍ରୀମନ୍ଦିରର ଚାରୋଟି ପ୍ରମୁଖ ସ୍ଥାନରେ କେବଳ ଚାରୋଟି ହୁଣ୍ଡି ବସାଯିବ। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ଶନିବାର ମଧ୍ୟାହ୍ନ ପ୍ରାୟ 12ଟାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ପରିଚାଳନା କମିଟି ବୈଠକ। ମୁଖ୍ୟତଃ ଯେଉଁ ତିନୋଟି ପ୍ରସ୍ତାବକୁ ନେଇ ଅସହମତି ରହିଥିଲା, ତାହା ଉପରେ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇଥିଲା। ଏ ସମ୍ପର୍କରେ ମୁଖ୍ୟ ପ୍ରଶାସକ ଶ୍ରୀ ମହାପାତ୍ର କହିଛନ୍ତି ଯେ ବଂଶାନୁକ୍ରମିକ ସେବା ଅଧିକାର ନେଇ ଆମିକସ୍ କ୍ୟୁରି ବିଭିନ୍ନ ପକ୍ଷଙ୍କଠାରୁ ମତ ସଂଗ୍ରହ କରିଛନ୍ତି ଓ ସେ ବଂଶାନୁକ୍ରମିକ ସେବା ସପକ୍ଷରେ ସୁପ୍ରିମକୋର୍ଟରେ ମତ ରଖିବେ ବୋଲି କହିଛନ୍ତି। କିନ୍ତୁ ଶ୍ରୀମନ୍ଦିରରେ ସେବକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆବଶ୍ୟକ ଅନୁଯାୟୀ ଏ ସଂଖ୍ୟାକୁ ସୀମିତ କରିବାକୁ ପଡ଼ିବ। ଯେଉଁ ସେବକ ବାଦ୍ ପଡ଼ିବେ, ସେମାନଙ୍କୁ ଜୀବିକା ନିର୍ବାହ ପାଇଁ କ୍ଷତିପୂରଣ ଦିଆଯିବ। ସେହିପରି ଶ୍ରୀମନ୍ଦିର ପରିସର ଅନ୍ନଦାନ ଆଟିକା ଭୋଗ କାର୍ଯ୍ୟାଳୟ ହୋଇପାରିବ ନାହିଁ। ଶ୍ରୀମନ୍ଦିରରେ ଯେତେ କୋଠା ରହିଛି, ସେଥିରେ ସେବକମାନେ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବେ ନାହିଁ। ଅନ୍ନଦାନ ଆଟିକା ବ୍ୟବସ୍ଥା ଯଦି ହେବ, ଶ୍ରୀମନ୍ଦିରର ବାହାରେ ରହିବ। ଏଥିରେ ଯେଉଁ ଚାରୋଟି ନିଯୋଗ ସମ୍ପୃକ୍ତ ଅଛନ୍ତି, ସେମାନେ ନିୟମ ଅନୁସାରେ ତାଙ୍କର ସଭାପତି, ସମ୍ପାଦକ ନିର୍ବାଚିତ କରିବେ ଓ ସେମାନଙ୍କ ଆକାଉଣ୍ଟ ଅଡିଟ୍ କରାଯିବ। ସେମାନେ କେତେ ଟଙ୍କା ଗ୍ରହଣ କରିଛନ୍ତି ଏବଂ ଶ୍ରୀମନ୍ଦିରକୁ ସେଥିରେ କେତେ ଟଙ୍କା ଦାନ ଦେଉଛନ୍ତି, ତାହା ଅନୁଧ୍ୟାନ କରାଯିବ। ଏଥିଲାଗି ଏକ ନିୟମାବଳୀ ରହିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ସେବାୟତ ହୁଅନ୍ତୁ କି ଯାତ୍ରୀ ପଣ୍ଡା, କେହି ବି ଶ୍ରୀମନ୍ଦିର ପରିସରରେ ଯାତ୍ରୀଙ୍କଠାରୁ ଟଙ୍କାଟିଏ ନେଇପାରିବେ ନାହିଁ। ମନ୍ଦିର ପରିସରରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଦିଆଯିବ ନାହିଁ। ଶ୍ରୀମନ୍ଦିର ଆଇନରେ ସଂଶୋଧନ ସମ୍ପର୍କରେ ଆମିକସ୍ କ୍ୟୁରି ସୁପ୍ରିମକୋର୍ଟଙ୍କ ନିକଟରେ ତାଙ୍କର ନିଜସ୍ୱ ମତ ରଖିବେ। ଏଥିନେଇ ସେ ଗଜପତିଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନଠାରୁ ସେ ଅର୍ଥନୈତିକ ଏବଂ ପ୍ରଶାସନିକ କ୍ଷମତା ବିଷୟରେ ମଧ୍ୟ ତଥ୍ୟ ସଂଗ୍ରହ କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ କହିଛନ୍ତି ଯେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେବ। ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ। ପାର୍ଶ୍ୱ ଦେବାଦେବୀ ମନ୍ଦିର ବର୍ତ୍ତମାନ ଯେମିତି ଚାଲିଛି, ସେମିତି ଚାଲିବ। ଶ୍ରୀମନ୍ଦିରର ମେଘନାଦ ପାଚେରୀକୁ ଲାଗି ଭକ୍ତଙ୍କ ବସିବା ପାଇଁ ସେଡ୍ କରାଯିବ।
ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଢାଞ୍ଚାରେ ଏହା କରାଯିବ। ସେହିପରି ସେବାୟତଙ୍କ ଚୂଡ଼ାନ୍ତ ତାଲିକା ଅନୁସାରେ ପରିଚୟପତ୍ର ପ୍ରଦାନ କରାଯିବ। ସେବାରୁ ବଞ୍ଚିତ ସେବକ ଓ ଯାତ୍ରୀ ପଣ୍ଡାଙ୍କ ପାଇଁ ଅଲଗା ପରିଚୟପତ୍ର ହେବାର ନିଷ୍ପତ୍ତି ହୋଇଥିବା ମୁଖ୍ୟ ପ୍ରଶାସକ ଶ୍ରୀ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ଏହି ବୈଠକରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଏସ୍ପି ସାର୍ଥକ ଷଡ଼ଙ୍ଗୀ ଏବଂ ନୀତି ପ୍ରଶାସକ ପ୍ରଦୀପ ଦାସଙ୍କ ସମେତ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ।
ओम श्री जगन्नाथाय नमो नमः। कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः। शांताकारं भुजगशयनं पद्मनाभं सुरेशं विश्वाकारं गगनसदृशं मेघवर्णं शुभांगं लक्ष्मीकान्तं कमलनयनं योगिहृद्ध्यानगम्यं वंदे विष्णुं भवभयहरं सर्वलोकैकनाथम्। ॐ श्री जगन्नाथ परब्रह्मणे नमो नमः। We have had a wonderful meeting. The managing committee assembled under the chairmanship of His Highness the Gajapati Maharaj Ji. I was also invited as a special invitee to be present. The chief administrator and with other nominees of the managing committee were present. It was an extraordinarily emotionally surcharged meeting. As Gajapati said, we are all only nimittas of Sri Jagannatha. None of us has anything within us which is even capable. We are not even capable of boasting any ability of ourselves, but Jagannatha has brought us together to do the best for the temple and its devotees, and I'm happy to let all of you know we are making substantial progress in that direction.
He will protect the hereditary rights of Sevaks, but he is quite convinced କି over the years ସେବକଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି, ତାକୁ ସୀମିତ କରିବାକୁ ପଡ଼ିବ ଆଜ୍ ପର୍ ରିକ୍ୱାରମେଣ୍ଟ, ଆଣ୍ଡ ବାକି ସେବକମାନଙ୍କୁ they should be given a generous package so that ସେମାନେ ଆଉ ମନ୍ଦିରରେ, so that their livelihood is protected. ଏଇଟା ତାଙ୍କର ମତ। ଫାଇନାଲି ସେ ତାଙ୍କ ରେକମେଣ୍ଡେସନ୍ ସେଇ ଲାଇଟ୍ରେ ଦେବେ। ଆଉ 2 ନମ୍ବର ପ୍ରସ୍ତାବ ଯେଉଁ ଅନ୍ନଦାନ ଆଟିକା ଇଏ ଉପରେ, he is very firm in his opinion that ମନ୍ଦିର ଭିତରେ ଯେତେ ବିଲ୍ଡିଂ ଅଛି, ଯାହା ସବୁ ଅଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ପ୍ରଶାସନର, ସେଥିରେ କୌଣସି ସେବକମାନେ ଆଉ ହସ୍ତକ୍ଷେପ କରିବେନି। That is his firm opinion. ଯେଉଁ ଅନ୍ନଦାନ ଆଟିକା ସବୁ ଚାଲିଛି, ତା ପାଇଁ ଗୋଟେ ରେଗୁଲେସନ୍ କରି ବାହାରେ ସେଇଟା ରଖାଯାଉ, ଯେଉଁମାନେ ରନ୍ କରୁଥିଲେ, ଏବଂ ସେଇ ବିଷୟରେ ସେ ଚାହୁଁଛନ୍ତି ଯେ ସେମାନେ ତାଙ୍କର ଯାତ୍ରୀ ସେବା କରନ୍ତୁ। ସେଇ ଯେଉଁ ବଡ଼ି ଗୁଡ଼ିକ ରହିବ ଚାରୋଟି ଯେଉଁ ଚାଲିଛି, ତାଙ୍କର ପ୍ରପରଲି ପ୍ରେସିଡେଣ୍ଟ, ସେକ୍ରେଟାରୀ ଇଲେକ୍ଟ ହେବେ, their account should be audited, କେତେ ଟଙ୍କା ସେମାନେ ଗ୍ରହଣ କରୁଛନ୍ତି ଏବଂ ଜଗନ୍ନାଥ ମନ୍ଦିରକୁ କେତେ ଟଙ୍କା ତା ଦେହରୁ ଦାନ ଦେଉଛନ୍ତି, କାରଣ ସେ ବିଷୟରେ ଏବେ କିଛି ତଥ୍ୟ ଆମେ ପାଉନେ। ସେଇଟା that should be total transparent process. ଥାଳି ଆଉ ପିଚର୍ସ ଏ ଯେଉଁ ରଖିବା କଥା, ସେଥିରେ ସେ ସମ୍ପୂର୍ଣ୍ଣ କି ମନ୍ଦିର ପରିସର ଭିତରେ କୌଣସି ପ୍ରକାର ଥାଳି ପିଚର ରହିବନି କୌଣସି ପ୍ରକାର। ରାଦର ସେ ନିଜେ ତାଙ୍କ ଆଡ଼ୁ ସଜେସନ୍ କରୁଛନ୍ତି। ସେ ନିଜେ ହୁଣ୍ଡିର ସ୍ଥିତି ଦେଖି କହିଲେ ହୁଣ୍ଡି ଗୋଟେ ଇନକନସ୍ପିକୁଅସ୍ ଜାଗାରେ ଅଛି, ତେଣୁ ମନ୍ଦିର ଭିତରେ ଅତ୍ୟନ୍ତ ମୁଖ୍ୟ ଜାଗାମାନଙ୍କରେ ହୁଣ୍ଡି ରଖାଯାଉ ଚାରୋଟି ଜାଗାରେ। ଯେତେ ଯିଏ ଯାତ୍ରୀ, ସେ କହିଲେ why all this has happened, because of some unpleasant situation, ଯେଉଁଠିକି ପଇସା ମାଗିକି ଏସବୁ ଆସିଛି। It has to be curbed for all the time to come. ତେଣୁ କୌଣସି ପ୍ରକାର ଥାଳି, ଗରା, ଗଡ଼ୁ ଏଭଳି କୌଣସି ମନ୍ଦିର ଭିତରେ ରହିବନି, ଚାରୋଟି ହୁଣ୍ଡି ହିଁ ରହିବ ବିଭିନ୍ନ ପ୍ରୋମିନେଣ୍ଟ ଜାଗାରେ, ଯାହାଦ୍ୱାରା ଯାତ୍ରୀମାନେ ତାଙ୍କର ପଇସା ଦେବେ। କିନ୍ତୁ ଯେଉଁ ଯାତ୍ରୀ ସେବକ, ଯାତ୍ରୀ ପଣ୍ଡାମାନେ, ଯାତ୍ରୀ ଯେଉଁମାନେ ଯାତ୍ରୀକି ନେଇକି ଆସିଥିବେ, ତାଙ୍କର ଯାହା କିଛି ପ୍ରାପ୍ୟ ପାଉଣା ସେ ସେବକଠୁ, ଏ ଯାତ୍ରୀଠୁ ନେବା କଥା, ସେମାନେ ମନ୍ଦିର ବାହାରେ ତାଙ୍କର କଥାବାର୍ତ୍ତା ହେଇକି ଅଲଗା କଥା, କିନ୍ତୁ ମନ୍ଦିର ପରିସର ଭିତରେ ଏସବୁ କୌଣସି ପ୍ରକାର ଆଉ ଭବିଷ୍ୟତରେ କୌଣସି ଅପମାନଜନକ ସ୍ଥିତି ଯେମିତି ସୃଷ୍ଟି ନ ହେଉ। ରୋଷଘର ଭିତରେ ସିଏ ମଧ୍ୟ ତାଙ୍କର ମତାମତ ରଖିଥିଲେ। ଆମେ ଯେଉଁ ମନ୍ଦିର ତରଫରୁ ଗୋଟେ ରେଗୁଲେସନ୍ କରିଥିଲୁ, କାଲି ଯେଉଁ ପ୍ରାଇସ୍ ହେବା କଥା, that was a inadvertent mistake, ଯେଉଁଟା ପ୍ରାଇସ୍ ଲିଷ୍ଟଟା ଲଗା ହେଇଥିଲା, କାରଣ ସେଇଟା ମ୍ୟାନେଜିଂ କମିଟିର ଅନୁମୋଦନ ହେଇଥିଲା। ତେଣୁ ଏଇ ବିଷୟରେ ଆମେ ନିଷ୍ପତ୍ତି ନେଇଛୁ, ଆଉ ଥରେ ଆଲୋଚନା କରାଯିବ ସୁଆର ମହାସୁଆର ନିଯୋଗ ସାଙ୍ଗରେ, ସେ ପ୍ରାଇସ୍ଟାକୁ ଆଉ ଟିକେ ତର୍ଜମା କରି ତାକୁ ଲଗାଯିବ। ଏବଂ ଏଇଟା ରିଜଲ୍ୟୁସନ୍ ପାସ୍ ହେଲା ପରେ ବାକି ଯେଉଁ 9ଟି ପ୍ରସ୍ତାବ ଅଛି, ସେଥିରେ କୌଣସି ଆଉ କାହାର ଦ୍ୱିମତ ନାହିଁ। ମ୍ୟାନେଜିଂ କମିଟିର ମତାମତ ଯେ ହେରିଡିଟାରୀ ରାଇଟ୍ସ ରହୁ, ଯେହେତୁ ଆମ ମନ୍ଦିରର ବିଭିନ୍ନ ପରମ୍ପରା ସେବା ପୂଜା ଅଛି, ହେରିଡିଟାରୀ ରାଇଟ୍ସ ରହିବ, ଯେଉଁଟା ମୁଁ କ୍ଲିୟର କଟ୍ କହିଲି, କିନ୍ତୁ ସେବକଙ୍କ ସଂଖ୍ୟା ସୀମିତ ରହିବ ଯେତିକି ଦରକାର ଆମର। ଏଇଟା ହିଁ ଆମର ରେକମେଣ୍ଡେସନ୍। ଦେଖିବା ଆମେ, I don't want to firm, ତେଣୁ ସେ ତାଙ୍କ ରିପୋର୍ଟ ଦେବେ ଅନରେବୁଲ୍ ସୁପ୍ରିମକୋର୍ଟରେ, ଅନରେବୁଲ୍ ସୁପ୍ରିମକୋର୍ଟ ଆଦେଶ ଆସିବ। ଇଭିନ୍ ସିଏ କହିଛନ୍ତି ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍ରେ ସେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ହେବେ ଏବଂ ପ୍ରତି ମାସେ 2 ମାସରେ ପୁରୀ ଆସି ଗସ୍ତ କରିବେ, କେମିତି ଏଇଟା ଇମ୍ପ୍ଲିମେଣ୍ଟ ହେଉଛି ନା ନାହିଁ।
ଲ ରିଫର୍ମେସନ ଉପରେ ଯୋଉ ଟେମ୍ପଲ ଲ।
ଟେମ୍ପୁଲର ଲ ଉପରେ ସିଏ ଗଜପତିଙ୍କ ସାରୁ ଇନପୁଟ୍ ନେଇଛନ୍ତି। ସେ ଆମଠୁ ମଧ୍ୟ କିଛି ନେଇଛନ୍ତି, ଯେହେତୁ ଫାଇନାନ୍ସିଆଲ ପାୱାର, ଆଡମିନିଷ୍ଟ୍ରେଟିଭ ପାୱାର, ଏସବୁ ଜିନିଷ ସେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ମତାମତ ମାନ୍ୟବର ସୁପ୍ରିମକୋର୍ଟରେ ପ୍ଲେସ୍ କରିବେ। ଏଟାରେ କ୍ଲିଅର, ଯେଟା ଆମେ ଯେଉଁ ରେଗୁଲେସନ୍ କରୁଛେ, ଯେଉଁ ସେବକମାନେ ଆମର ଫାଇନାଲ ସେବକ ଲିଷ୍ଟ ରହିବେ, ସେମାନେ ସେବକ ପରିଚୟ ପତ୍ର ପାଇବେ। ଯେଉଁମାନେ ସେବକ ପରିଚୟ ପତ୍ର ବାହାରେ ରହିଲେ, ସେମାନେ ଯାତ୍ରୀ ସେବା କରିବେ। Will not deny them for their livelihood. They will get a different type of ପରିଚୟ ପତ୍ର ସେମାନେ। ଆଉ ହଁ, କୌଣସି ନାହିଁ, ସମସ୍ତ ପଇସା ମନ୍ଦିର ଭିତରେ ଖାଲି ହୁଣ୍ଡିରେ ହିଁ ଦିଆଯିବ। କୌଣସି ଥାଳି, ଗରା, ଗଡ଼ୁ କିଛି ରହିବନି।
ତାହେଲେ ଆମର ଯୋଉ ମାଳ ନେବେ ସେ
ସେ ମାଳ ନେବା ପାଇଁ ଯିଏ ସେବକ ଥିବ ସେ ନେଇ ଚଢ଼େଇ ଦେବ, କିନ୍ତୁ ପଇସା ସେ ଖାଲି ହୁଣ୍ଡିରେ ଦେବ। ଭିତରକୁ ଯିବା ପାଇଁ ଯେକୌଣସି ଯାତ୍ରୀ ସେବା ସେବକ ଯିଏ ତାର ଗୋଟେ କଲର I card କରାଯିବ, ଯାତ୍ରୀ ସେବକମାନଙ୍କ ଅଲଗା କଲର I card କରାଯିବ। ତାପରେ ଆପଣ ଜାଣିଥିବେ, ଯେତେବେଳେ ଆମର ଦର୍ଶନ ବ୍ୟବସ୍ଥାଟା କ୍ୟୁ ସିଷ୍ଟମ ହେଇଯିବ, ତାପରେ ଆପଣ ଦେଖିବେ, କାରଣ ସିଂହଦ୍ୱାର would be only for entry of sevaks, entry of ଯାତ୍ରୀ ଆଣ୍ଡ ସେବକ। ସେଥିରେ କୌଣସି ଲୋକ ବାହାରକୁ ଆସିବେନି। ସେ ବ୍ୟବସ୍ଥା ହେଲା ପରେ
ବାସିନ୍ଦା ସାର୍ କିଭଳି ଦର୍ଶନ କରିବେ?
ଯେମିତି ଲାଇକ୍ ନର୍ମାଲ ପିଲଗ୍ରିମ୍ସ ଯିବେ, ଡେଲି ଆସିବେ, ଦର୍ଶନ କରିବେ, ଯେ ଇଏରେ ଯାଇକି ଦର୍ଶନ କରିବେ। ସେ there is no preference for anybody in this. ଯିଏ ଆସିବ ସେ କ୍ୟୁରେ ଯିବ, ଦର୍ଶନ କରିକି ଆସିବେ ଠାକୁରଙ୍କୁ। ଦେବାଦେବୀ ପାଇଁ ଆମର କୌଣସି ଇଏ ନାହିଁ। ସେ ସେମିତି ବର୍ତ୍ତମାନ ଯାହା ଅଛି, ମେନ୍ ମନ୍ଦିରର ଯେଉଁ ଦର୍ଶନ ହେବ, that would be queue ସିଷ୍ଟମରେ ଯାଇ ବସିକି ଦର୍ଶନ କରିବେ। ପରେ ଆମର ବର୍ତ୍ତମାନ ଶ୍ରୀମନ୍ଦିରର ମେଘନାଥ ପାଚେରୀକୁ ଲାଗି ଯେଉଁ 80 ଫୁଟ ଚଉଡ଼ାର ସରାଉଣ୍ଡିଂ ଅଛି, that would be another holding area for the pilgrims. Pilgrims ବିଭିନ୍ନ ଗେଟ୍ରୁ ବାହାରିବେ, ତାର ଚାରିକର ଯାକ ଆପଣଙ୍କର ପୁରା କଭର୍ଡ ହେଇଯିବ। କଭର୍ଡ ହେଇକି ତା ଦେହରେ ସିଟିଂ ପାଇଁ ମେଘନାଥ ପାଚେରୀ କଡ଼େ କଡ଼େ ଆମର ବେଞ୍ଚ ସବୁ ଲାଗିବ। ତା ଛଡ଼ା ଟଏଲେଟ୍ ବ୍ୟବସ୍ଥା ହେବ, ଯାତ୍ରୀମାନେ ଇଏ କରିବେ, ଯେଉଁଟାକି ବିଭିନ୍ନ ରେକମେଣ୍ଡେସନ୍ ଅଛି। ତେଣୁ ସେଇ ଜାଗାରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଆମର ଆର୍କିଟେକ୍ଟ ଯିଏ ଅଛନ୍ତି, ସେ କାମ କରୁଛନ୍ତି ସେ ବିଷୟରେ। ସେ ବର୍ତ୍ତମାନ ଯାଇଛନ୍ତି, ଇଭେନ୍ ଆମର ଗୋଲ୍ଡେନ୍ ଟେମ୍ପୁଲ ଯାଇଛନ୍ତି, ସେଠି କେମିତି ହେଇଛି ଦେଖିବା ପାଇଁ। ସେଇ ଡିଜାଇନରେ ମନ୍ଦିର ଚାରିକର ଯାକ 80 ଫୁଟ ଚଉଡ଼ାର କଭର୍ଡ ହେଇଯିବ, ଯେଉଁଥିରେ କି ଲୋକମାନେ ଯିବା ଆସିବା କରିବେ। ଇଭେନ୍ ସେଇ ପ୍ରୋସେସରେ ଏ ସୂଚନା କେନ୍ଦ୍ର may be redesign and relocated to another. ଥାଳି କେହି ଆଉ ରଖିବେନି। That is the firm opinion of learned amicus. କେହି ରହିବେନି। Why they will come? After we limit the number of sevaks, there is no business for them to stay there.
Sir, ଆଉ ଗୋଟେ କଥା, ମନ୍ଦିର ବାହାରେ
ଆଉ don't talk of anything right now. This should be after the Honorable Supreme Court judgment ପରେ ଏଇ ଯୋଉ ନୂତନ ବ୍ୟବସ୍ଥା ଲାଗୁ କରାଯିବ। ତେଣୁ ଏ ବିଷୟ ବର୍ତ୍ତମାନ ଯାହା ଅଛି, these are all interim arrangement.
Last question.
ମୁଁ ତ 100% I am a positive thinking person. ତେଣୁ ଯଦି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯଦି କୌଣସି ଏଭଳି ପ୍ରକାର ଆଦେଶ ଦିଅନ୍ତି, ମାନ୍ୟବର ଲର୍ନେଡ୍ ଆମିକସ୍ କ୍ୟୁରିଙ୍କ ରିପୋର୍ଟକୁ ଆକ୍ସେପ୍ଟ କରିବେ, ସେ ନିଜେ କହୁଛନ୍ତି ଯେ ମୁଁ ସ୍ୱତଃପ୍ରବୃତ୍ତ ଭାବେ ଆସି ଏଇଟା ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍ରେ ମଧ୍ୟ ଭାଗିଦାର ହେବି। ତେଣୁ ମୁଁ ଭାବୁଛି ଏଇଟା ଆରାମରେ ଆମକୁ ଇମ୍ପ୍ଲିମେଣ୍ଟ କରିହେବ। That is his firm opinion. Thank you.
Srimandir ଭିତର ବେଢ଼ାସ୍ଥିତ ମା ବିମଳାଙ୍କ ମନ୍ଦିରରେ ପ୍ରଚଳିତ ବଳିପ୍ରଥାକୁ ବିଲୋପ କରାଯାଉ। ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆଦି ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ। ଏହି କାରଣରୁ ଏହାର ସ୍ୱତନ୍ତ୍ରତା ରହିଛି। ଏହି ପ୍ରଥା ବିଲୋପ ପାଇଁ ଶ୍ରୀମନ୍ଦିର ସହ ଯୋଡ଼ି ରହିଥିବା ସମସ୍ତ ପକ୍ଷ ଆପକ୍ଷ ଆଲୋଚନା କରନ୍ତୁ ବୋଲି ଶନିବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପରାମର୍ଶ ପ୍ରଦାନ କରିଛନ୍ତି। ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର, ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ଏବଂ ସେବାୟତ ପକ୍ଷରୁ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ପ୍ରତିହାରୀଙ୍କ ସମେତ ଶ୍ରୀମନ୍ଦିରର ପୁରୀ କୋର୍ଟ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଓକିଲଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ କରିଥିବା ସୁପାରିଶ ଉପରେ ଆମିକସ୍ କ୍ୟୁରି ବିଚାର ବିମର୍ଶ କରିଥିଲେ। ବୈଠକରେ ଆମିକସ୍ କ୍ୟୁରି ପରାମର୍ଶ ଦେଇଥିଲେ ଯେ ମନ୍ଦିର ଭିତରର ପବିତ୍ରତା ନଷ୍ଟ ନ କରାଯାଉ, ଶ୍ରୀମନ୍ଦିରର ସମସ୍ତ କାର୍ଯ୍ୟରେ ସମୟାନୁବର୍ତ୍ତିତା ବଜାୟ ରହୁ, ଠିକ୍ ସମୟରେ ନିର୍ଦ୍ଧାରିତ କାମ କରାଯାଉ। ଏହାଦ୍ୱାରା ଅନେକ ସମସ୍ୟା ଦୂର ହୋଇଯିବ। ପାନ ଖାଇଥିଲେ ତଥା ଧୂମପାନ କରିଥିଲେ ମୁଖ ଧୋଇ କରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରନ୍ତୁ। ଥାଳି, ଗଡୁ ଆଦି ଶ୍ରୀମନ୍ଦିର ଭିତରୁ ଉଠାଇ ଦିଆଯାଉ। ଭକ୍ତ ଶାନ୍ତିରେ ଦର୍ଶନ କରି ଫେରିବେ। ସ୍ୱଚ୍ଛନ୍ଦରେ ମନ୍ଦିରକୁ ଭକ୍ତ ଆସନ୍ତୁ, ସମ୍ମାନ ସହକାରେ ମନ୍ଦିରରୁ ଦର୍ଶନ ସାରି ଫେରନ୍ତୁ। ସେବକମାନଙ୍କୁ ଭଲ ପୁରସ୍କାର ଦେବାକୁ ପ୍ରଶାସନ ବିଚାର କରୁଛି, ଏହାକୁ ଉପଭୋଗ କରନ୍ତୁ। ଏହି ପରିପ୍ରେକ୍ଷୀରେ ଛତିଶା ନିଯୋଗ ତଥା ସେବାୟତଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ବରିଷ୍ଠ ପ୍ରତିହାରୀ ସେବକ ରବୀନ୍ଦ୍ରନାଥ ପ୍ରତିହାରୀ, ସୁପ୍ରିମକୋର୍ଟର ଆଇନଜୀବୀ ଅଶୋକ ପାଣିଗ୍ରାହୀ, ଆଇନଜୀବୀ ଦୟାନନ୍ଦ ମହାପାତ୍ର ଓ ରଞ୍ଜନ କୁମାର ବଡୁ ମହାପାତ୍ର ପ୍ରମୁଖ ଶ୍ରୀମନ୍ଦିରର ପରମ୍ପରା, ସେବା ପୂଜା ଓ ମହାପ୍ରଭୁଙ୍କ ମହିମା ବିଷୟରେ ବୈଠକରେ ଉପସ୍ଥିତ ଆମିକସ୍ କ୍ୟୁରିଙ୍କୁ ଅବଗତ କରାଇଥିଲେ।
ଦୟାନନ୍ଦ ମହାପାତ୍ର, ଆଡଭୋକେଟ, ପ୍ରତିହାରୀ ନିଯୋଗ।
ଆଜି କ'ଣ ଆଲୋଚନା ହେଲା?
ଆମର ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ସମସ୍ତ ବିଷୟବସ୍ତୁ ଉପରେ ଚିଫ୍ ଆଡମିନିଷ୍ଟ୍ରେଟର, ଆଡମିନିଷ୍ଟ୍ରେଟର, ଅନ୍ୟ ଅଫିସରମାନଙ୍କ ସହିତ ମାନ୍ୟବର ଆମିକସ୍ କ୍ୟୁରିଙ୍କର ଉପସ୍ଥିତିରେ ବହୁତ ସମ୍ପୂର୍ଣ୍ଣ ଭାବରେ ଭଲ ସୁନ୍ଦର ଆଲୋଚନା ବିଷୟବସ୍ତୁ ହେଇଛି। ମାନ୍ୟବର ଆମିକସ୍ କ୍ୟୁରି ଅନେକ ଜିନିଷ ବୁଝିବାକୁ ଚାହିଁଥିଲେ।
ଏବଂ ତାଙ୍କୁ ସମସ୍ତ ଜିନିଷ ବିଷୟରେ ଅବଗତ କରାଗଲା। ସେ ମଧ୍ୟ ତାଙ୍କର ଯେଉଁ ଜ୍ଞାନ ଓ ବ୍ୟୁତ୍ପତ୍ତିରୁ ଅନେକ ଜିନିଷ ସେ ଅବତାରଣା କଲେ। ସେ ଅବତାରଣାରୁ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ ସେ ନିଶ୍ଚିତ ଭାବରେ ଗୋଟେ ଭଲ ରିପୋର୍ଟ ଦେବେ।
ଜଗନ୍ନାଥ ମହାପ୍ରଭୁ ସବୁ ସେବାୟତ ଆଜି ଛତିଶା ବୈଠକ ହେଇଥିଲା, ଯେଉଁଥିରେ କି ସୁବ୍ରମଣ୍ୟମ ସ୍ୱାମୀ ଯେତେ ଗୁଡ଼ିଏ ପ୍ରସ୍ତାବ ଦେଲେ, ସେ ପ୍ରସ୍ତାବର ସମସ୍ତ ସେବାୟତ ତାଙ୍କ ମନରେ ଯେଉଁ ଅଭିଳାଷ ଦୁଃଖ ଥିଲା, ସେଇଟା ଆଜି କ୍ଲିଅର ହେଇଛି। କିନ୍ତୁ ପରମ୍ପରା ଅନୁସାରେ ଜଗନ୍ନାଥ ମନ୍ଦିର ନୀତି ରୀତି କେମିତି ସୁନ୍ଦର ଭାବରେ ହେବ, ଭଲ ଭାବରେ ଭକ୍ତମାନେ ଦର୍ଶନ କରିବେ, ପ୍ରସାଦ ପାଇବେ, ଲୋକଙ୍କ ପ୍ରତି ଦୁର୍ବ୍ୟବହାର ନ କରାଯିବ, ତାର ଦିଗ୍ଦର୍ଶନ ଦେଇଥିଲେ। ତାକୁ ଯଦି ସୁନ୍ଦର ଭାବରେ ସେବାୟତମାନେ ଠିକ୍ ଭାବରେ ଭକ୍ତମାନଙ୍କୁ ଦର୍ଶନ ଛାଡ଼ିବେ, ତାଦ୍ୱାରା ଯେଉଁ 2 ମାସ ଟାଇମ୍ ଭିତରେ ଯଦି ପରିବର୍ତ୍ତନତା ଆସିବ, ନିଶ୍ଚିନ୍ତ ସେବାୟତଙ୍କର ଯେଉଁ ଭାବନା ରହିଛି ଓ ସେବାୟତମାନେ ଯେଉଁ କାର୍ଯ୍ୟ କରିବା ପାଇଁ ତାଙ୍କର ଇଚ୍ଛାଶକ୍ତି ଅଛି, ଆଉ ସେ ଇଚ୍ଛାଶକ୍ତି ଆହୁରି ବଢ଼ିବା ଦରକାର। ସେଥିପାଇଁ ତାଙ୍କର ଆଜି ଯେଉଁ ପ୍ରସ୍ତାବ ଦେଲେ, ଆମେ ସମସ୍ତେ ଖୁସି ହେଲୁ। ଆମର ପରମ୍ପରା ବଜାୟ ରହିବ, କିନ୍ତୁ ଯେଉଁମାନେ ଠାକୁରଙ୍କର ସେବା ଠିକ୍ ସମୟରେ ନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ଏକଦମ କ୍ଲିଅର ଜିନିଷ କହୁଥିଲେ ଯେ କେମିତି ଭକ୍ତମାନେ ଭଲ ଭାବରେ ଏଠି ଦର୍ଶନ କରିକି ଯିବେ, କୌଣସି ଧୂମପାନ ନ ଖାଇକିରି ଭିତରକୁ ପାନ ଖାଇକି ଯିବା ପାଇଁ ମଧ୍ୟ ମନା କଲେ। ଏଇ ଜିନିଷ ଉପରେ ତାଙ୍କର ଯେଉଁ ତାଙ୍କର ଅଭିଜ୍ଞତା ୟା ଭିତରେ 2 ଦିନ ଭିତରେ ବହୁତ ଖୁସି ଜିନିଷ। ଆମମାନଙ୍କର ଯେଉଁ ନୀତି ରୀତି ବ୍ୟବହାର ଠିକ୍ ରହିବ ଯଦି, ତାହେଲେ ସମସ୍ତ ପ୍ରକାର ସାହାଯ୍ୟ ସେ କରିବା ପାଇଁ ଆମକୁ।
ବହୁତ ସୁନ୍ଦର ଆଲୋଚନା ଆଜି ହେଲା। ଆମିକସ୍ କ୍ୟୁରି ଯେଉଁ ଆସିଥିଲେ, ସେ ତାଙ୍କର ଯେଉଁ ମୁଖ୍ୟ କହିବାର ଥିଲା ଯେ 3 ସପ୍ତାହ ମଧ୍ୟରେ ଆପଣଙ୍କର ଯେଉଁ କିଛି ଅବଜେକ୍ସନ୍ ଆସୁଛି, ତାହା ଆପଣମାନେ ସୁଧାରନ୍ତୁ। ସେବାୟତମାନେ ବି ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ନା ଯଦି ମନ୍ଦିରରେ କିଛି କୌଣସି ବିଭ୍ରାଟ ହେବ ନାହିଁ। ବରଂ ସେ ବହୁତ ଯେଉଁଟା ସେ ବୁଝିନଥିଲେ, ସେ ବୁଝିଲା ପରେ ବହୁତ ଖୁସି ହେଇଗଲେ। କହିଲେ ବରଂ ବହୁତ ଜଗନ୍ନାଥ ଦର୍ଶନ କଲି, ବହୁତ ମୋତେ ଖୁସି ହେଇଛି ଏବଂ 3 ସପ୍ତାହରେ ମୁଁ ଏଇ ଯଦି ଯାହା ଯାହା ଆଜି ଆଲୋଚନା ହେଲା, ତାହା 3 ସପ୍ତାହ ମୁଁ ଅନୁଧ୍ୟାନ କରିବି। ଯଦି ଆପଣମାନେ ସେଇଗୁଡ଼ାକ ଭଲ ଭାବରେ ଚାଲିଲା ମନ୍ଦିର, ତାହେଲେ ମୁଁ ଦାୟିତ୍ୱ ନେଉଛି, ମୁଁ ସୁପ୍ରିମକୋର୍ଟରେ ଜଗନ୍ନାଥ ମନ୍ଦିର କେମିତି ଆହୁରି ଭଲ ଚାଲିବ ତା ବ୍ୟବସ୍ଥା ମୁଁ କରିବି। ଅନ୍ୟ ମଧ୍ୟ ହେଲା କେବଳ ଏଇ ଯେଉଁ ଗୁଟକା ଫୁଟକା ନ ଖାଇ ମନ୍ଦିରରେ କେମିତି ଶୌଚ ରହିବ, ଯେଉଁମାନେ ଦର୍ଶନାର୍ଥୀ ଆସନ୍ତି ସେମାନେ କେମିତି ଭଲ ଭାବରେ ଦର୍ଶନ କରିକି ଯିବେ, ସମସ୍ତେ କେମିତି ଭଲ ବ୍ୟବହାର ପାଇବେ, ଯେଉଁମାନେ ପାଳି ପୂଜା କରୁଛନ୍ତି ସେମାନେ କେମିତି ଭଲ, ତାଙ୍କ ପିଲାମାନେ କେମିତି ଭଲ ଜ୍ଞାନ ଅର୍ଜନ କରିବେ, କେମିତି ସେମାନେ ଶାସ୍ତ୍ରବିତ୍ ହେଇକିରି ଆସିବେ, ସେଥିପାଇଁ ସେମାନେ ଆଡ଼ଭାଇସ୍ ଦେଲେ। ଯେଉଁ ଦାନ ଦକ୍ଷିଣା ଭିତରେ ଥିଲା ତାହା ତା ପ୍ରେମିସେସ୍ ଭିତରେ ହେବ ନାହିଁ ବୋଲି ସେ କହିଲେ ଏବଂ ଯେଉଁଠି ତୁମର ରେକର୍ଡ଼ ରାଇଟ୍ସରେ ଯାହା ଅଛି, ଯେଉଁ ଜାଗାରେ ଅଛି, ତୁମେ ସେଠିକି କରିବ, ଆଦାୟ କରିବ, ଅନ୍ୟ ଜାଗାରେ ଅଫିସ୍ ଉଠେଇ ନେବ। ସେଥିରେ ଆଜି ଯାହା ମୋଟାମୋଟି ଆଲୋଚନା ହେଲା, ତା ସେବାୟତ ଏବଂ ଆମିକସ୍ କ୍ୟୁରି ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ତା ପୁରା ଫଳପ୍ରଦ ଭାବରେ ହେଇଛି। ଆଉ ଠିକ୍ ଭାବରେ କାର୍ଯ୍ୟକାରୀ ହେଲେ ମନ୍ଦିର ଭକ୍ତମାନେ ସୁନ୍ଦର ଭାବରେ ଦର୍ଶନ କରି ଯିବେ। ଦାନ ଦକ୍ଷିଣା ସେମିତି କାହାକୁ କିଏ ବାଧ୍ୟ କରି ନେଇପାରିବେ ନାହିଁ। କିଏ କାହାକୁ ଦେବେ, ସେ ତା ରେକର୍ଡ଼ ରାଇଟ୍ସ ଅନୁସାରେ ଦେବେ ବୋଲି ସେ ଠିକ୍ କହିଲେ, କିଛି ଅସୁବିଧା ନାହିଁ।
ଯାହା ବି ହେଲା, ଯେଉଁ ଆଲୋଚନା କରାଗଲା ମାନ୍ୟବର ଆମିକସ୍ କ୍ୟୁରିଙ୍କ ଦ୍ୱାରା, ଛତିଶା ନିଯୋଗ ସେବାୟତ ତରଫରୁ ଯେଉଁ ମାନ୍ୟବର ରବୀନ୍ଦ୍ରନାଥ ପ୍ରତିହାରୀ ଆମ ତରଫରୁ ଯେଉଁ ପ୍ରସ୍ତାବ ଆଲୋଚନା କରୁଥିଲେ, ସବୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସବୁ ଆଲୋଚନା କରାଗଲା ଏବଂ ଆମିକସ୍ କ୍ୟୁରି ମଧ୍ୟ ସବୁ କଥା କହିଛନ୍ତି। ସେ ସବୁଠୁ ବଡ଼ କଥା ହେଲା ଯେଉଁ କୌଳିକ ପଣ୍ଡା ଆଉ କୌଳିକ ଯାତ୍ରୀ ଯେଉଁ ସେବାୟତଙ୍କ ରହିଲା, ସେ ବାବଦରେ ମଧ୍ୟ ସେ ବହୁତ ଭଲ ପ୍ରଶ୍ନ ଉଠେଇଛନ୍ତି ଏବଂ ଯେଉଁଟା କରିଛନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଲୋଚନା ସଫଳ ହେଇଛି ଏବଂ ପ୍ରାୟ ସବୁ ବିନ୍ଦୁ ଉପରେ ଆଲୋଚନା କରାଯାଇଛି। ବିନ୍ଦୁ ଉପରେ ଆଲୋଚନା କରାଯାଇ ଠିକଣା ଭାବରେ ଆଲୋଚନା କରାଯାଇ। ତେଣୁ ଦେଖାଯାଉ କ'ଣ ହେଉଛି ପରବର୍ତ୍ତୀ ସମୟରେ, ଆସନ୍ତା ସମୟରେ କ'ଣ ହେବ ଚିନ୍ତା କରାଯାଉଛି। ସୀମିତ କ'ଣ କାହାକୁ ସୀମିତ କରାଯିବ, କ'ଣ କରାଯିବ, କିଛି ଆଲୋଚନା ହେଇନି। ସେବାୟତଙ୍କ ସଂଖ୍ୟା ନିରୂପଣଟା ତା ଦେହରେ ଭୁଲଭାଲ ଅଛି, ତେଣୁ ସେଇଟା କୌଣସି ମତେ କି ଫାଇନାଲ ହେଇନି। ସେ ବର୍ତ୍ତମାନ 21 ଦିନ ସମୟ ଦେଇଛନ୍ତି। 21 ଦିନ ଭିତରେ ବର୍ତ୍ତମାନ କିଭଳି ଭାବରେ କାର୍ଯ୍ୟକ୍ରମ ହେଉଛି, କିଭଳି କ'ଣ ହେଉଛି, ହଁ, ମନ୍ଦିର ସ୍ୱଚ୍ଛତା କିଭଳି ଭାବରେ ହେବ, କ'ଣ କିଭଳି ହେବ, ଷ୍ଟ୍ରିମଲାଇନ୍ କେମିତି, ଡିସିପ୍ଲିନ୍ କେମିତି, ସବୁ ଆଉ ଥରେ ଦେଖିବେ, ତର୍ଜମା କରିବେ। କରିସାରିଲା ପରେ ଆଉ ଥରେ ଆଲୋଚନା କରି କିଭଳି ଭାବରେ କ'ଣ ଦରକାର, ପୁନରାୟ ଆଲୋଚନା, ପୁନରାୟ ଆମ ସାଙ୍ଗେ ବସିପାରିବେ, ବସିକିରି ରିପୋର୍ଟ ସୁପ୍ରିମକୋର୍ଟକୁ ଅବଗତ କରିବେ। ସେ ବାବଦରେ ଫାଇନାଲ ରିପୋର୍ଟ ଦେଇନାହାନ୍ତି।
ଫାଇନାଲ ରିପୋର୍ଟ ଦେଇନାହାନ୍ତି ବର୍ତ୍ତମାନ?
ସମସ୍ତେ ପୁଣି ଆଲୋଚନା କରି ସିଏ ଇନଭେଷ୍ଟିଗେସନ କରୁଛନ୍ତି। ବର୍ତ୍ତମାନ ଇନଭେଷ୍ଟିଗେସନ ତାଙ୍କର ଗୋଇଂ ଅନ୍, ତାଙ୍କର ଚାଲିଛି। ସ୍ୱଚ୍ଛତା ଉପରେ କିନ୍ତୁ ପାନ ମନ୍ଦିରକୁ ଯାଇପାରିବନି, ଡିସିପ୍ଲିନ ଉପରେ ଯିବ, ଗୁଟକା ଖାଇପାରିବେନି, ଗୁଟକା ଖାଇବ ସେ ପରିଷ୍କାର ହେବ, ମନ୍ଦିର ଭିତରକୁ ଆଲାଉ କରିବାର ନାହିଁ। ସ୍ୱଚ୍ଛତା ଉପରେ ନିଶ୍ଚିତ ଭାବରେ ଦେଇଛନ୍ତି। ଏଇଟା ଗୋଟେ ଉତ୍ତମ ପ୍ରସ୍ତାବ। 18 ବର୍ଷ ହେଲା ଯେଉଁ ଆମର ମାନ୍ୟବର ରାଜ୍ୟପାଳ ଯେଉଁ ଦେଇଥିଲେ, 18 ବର୍ଷ ପୂର୍ବରୁ ଯେଉଁ ଥିଲେ, ଯେଉଁ ନବଗ୍ରହ କମିଟି ଯେଉଁ ଥିଲା, ସେ ସମୟରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ରାଜ୍ୟ ସରକାର ରିଲିଜିୟସ୍ ପାର୍ଟଟାକୁ ଛାଡ଼ି ଦେଇକରି ସିକୁଲାର ପାର୍ଟ ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ରିଲିଜିୟସ୍ ପାର୍ଟର କୌଣସି ପ୍ରୋବ୍ଲେମ୍ କିଛି ନାହିଁ। ତେଣୁ ସିକୁଲାର ପାର୍ଟରେ ବର୍ତ୍ତମାନ କୌଣସି ମଧ୍ୟ ହାତ ଦେଇନାହାନ୍ତି। ତେଣୁ ଉଦାସୀନ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଉଦାସୀନ ଥିଲେ, ଏପର୍ଯ୍ୟନ୍ତ କୌଣସି କିଛି କରିନଥିଲେ। ତେଣୁ ବର୍ତ୍ତମାନ ଯେହେତୁ ହେଉଛି, ସରକାର କିଛି ଟିକେ ଭାବରେ ଉଠୁଛନ୍ତି, କାର୍ଯ୍ୟକ୍ରମ କିଛି ଆରମ୍ଭ ହେଉଛି। ମନ୍ଦିର ମାନେ ତିନି ପ୍ରକାର ସେବା ରହୁଛି। ମନ୍ଦିର ଦୈନନ୍ଦିନ ସେବା ରହୁଛି, କିଛି ଫେଷ୍ଟିଭାଲ ସେବା ରହୁଛି, କିନ୍ତୁ ଅତି ବହୁତ ସମୟରେ ରଥଯାତ୍ରା ଭଳି ସେବା ରହୁଛି, ବିଶେଷ ନୀତି ରହୁଛି। ତେଣୁ ସେଇ ସମ୍ପର୍କରେ ବିଭିନ୍ନ କ୍ୟାଟାଗୋରୀର ସେବାୟତ ଆସନ୍ତି। ତେଣୁ ସମୟରେ ଅଲଗା ଅଲଗା ଭାବରେ କାର୍ଯ୍ୟକାରୀ ହୁଏ ସେଗୁଡ଼ା ସବୁ। ତେଣୁ ସେ ସମୟରେ ନୀତିକି ଧ୍ୟାନ ଦେଇ କେମିତି କାର୍ଯ୍ୟକାରୀ ହେବ, କିଭଳି ଭାବରେ ଶୃଙ୍ଖଳିତ ହେବ, ସେ ସକାଶେ ଆଲୋଚନା କଲା। କିନ୍ତୁ ବର୍ତ୍ତମାନ ସମୟରେ କୌଣସି ସେବାୟତ ଅସହଯୋଗ କରୁନାହାନ୍ତି, ଠିକଣା ସମୟରେ ଆସୁଛନ୍ତି, ଠିକଣା ସମୟରେ କାର୍ଯ୍ୟ କରୁଛନ୍ତି। ଭବିଷ୍ୟତରେ ଆହୁରି ଠିକଣା ସମୟରେ ଆସିବେ, କୌଣସି ଅସହଯୋଗତା କିଛି ନାହିଁ। ନାଇଁ, ସବୁ ପ୍ରକାର ବିଷୟ ଆଇନଗତ ଲିଗାଲ ସେଲ୍ ଯେଉଁ ହେଇଥିଲା, ସେଇଥିରେ ଆମର ଆଲୋଚନା ହେଇଥିଲା। ଆଉ ବିଶିଷ୍ଟ ଆଡ଼ଭୋକେଟ୍ ମାନେ ମଧ୍ୟ ଓଡ଼ିଶାରେ ଆସିଥିଲେ, ସୁପ୍ରିମକୋର୍ଟରେ ମଧ୍ୟ କିଛି ଆଡ଼ଭୋକେଟ୍ ଆସିଥିଲେ, ସେ ବିଚାର ବିମର୍ଶ କରାଗଲା। ଯାହା ବି ହେଇଛି, ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ସବୁ ଆଲୋଚନା ହେଇଛି। କୌଳିକ ପଣ୍ଡା ଯେଉଁ ଆଲୋଚନା ହେଇଛି, କୌଳିକ ପଣ୍ଡା ସେମାନେ କହୁଛନ୍ତି ଯେ ଆଟିକା ଅନ୍ନଦାନ ଉପରେ ତାପରେ ରେଗୁଲେସନ୍ ହେବ, କେମିତି କ'ଣ ହେବ, ସେଟା କେମିତି ଷ୍ଟ୍ରିମଲାଇନ୍ ହେବ, ସେ ବାବଦରେ ମଧ୍ୟ ଆଲୋଚନା କରାଯାଇପାରିବ। କିନ୍ତୁ ଦାନ ଦକ୍ଷିଣା ଯେଉଁ ଆଲୋଚନା କରାଯାଏ, ଦାନ ଦକ୍ଷିଣା କେଉଁଠିକି ଯିବ, କେମିତି କ'ଣ ହେବ, ସେ ରେଗୁଲାରାଇଜ୍ କେମିତି ହେବ, ସେ ବାବଦରେ କିଛି ହେଇନାହିଁ। ସେ ବାବଦରେ ମୁଖ୍ୟ ପ୍ରଶାସକଙ୍କ ଦାୟିତ୍ୱ ନେଇଛନ୍ତି, କେମିତି କ'ଣ କରାଯିବ। ହୁଣ୍ଡି ଚାରୋଟି ରହିବ, ହୁଣ୍ଡି ବସିବ, ଚାରୋଟି ହୁଣ୍ଡି ବସିବ ଏବଂ ଭବିଷ୍ୟତରେ ଯେଭଳି ଭାବରେ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣରେ ସମସ୍ତେ ଭଲ ମନରେ, ଖୁସି ମନରେ ଯିବେ, ଜଗନ୍ନାଥଙ୍କ ପାଖରୁ ଦର୍ଶନ କରିକି ଭଲ ଆଶୀର୍ବାଦ ନେଇଯିବେ, ସେ ବାବଦରେ ମଧ୍ୟ ଆଲୋଚନା ଆମିକସ୍ କ୍ୟୁରିଙ୍କର ପ୍ରଥମ ମତ ହେଇଥିଲେ। ବର୍ତ୍ତମାନ ପାଇଁ କରିବେନି ବୋଲି ଆମିକସ୍ କ୍ୟୁରି ବର୍ତ୍ତମାନ କହିଛନ୍ତି। ତେଣୁ କ'ଣ ହେଉଛି ସେ ବାବଦରେ ଫାଇନାଲ୍ କିଛି ହେଇନି। ସେ ବାବଦରେ କେମିତି କିଭଳି ଭାବରେ ଆଲୋଚନାରେ କ'ଣ କମ୍ପନସେଟ୍ କରାଯିବ, କିଛି ଆଲୋଚନା କରାଯାଏ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।